ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଉଛି 5:30 ଆଉ ସକାଳୁ ବି ପୁରା ଏମିତି ବର୍ଷା ତ ମାନେ ଲାଗି ରହିଛି। ତ ମୁଁ ଉଠିକି ଆସିଛି ଆଉ ମୁଁ ମୋର ଟିକେ କାମ ସାରିଦିଏ, ସବୁ ବନେଇ ସାରେ ବ୍ରେକଫାଷ୍ଟ। ଦେନ୍ ଦେଖିବା ସ୍ୱସ୍ତିକ ତ କାଲି ସ୍କୁଲ ଯାଇନଥିଲା, ଆଜି କ'ଣ ହେଉଛି। ଏବେ ମାନେ ହେଇଗଲାଣି 6:30। ସ୍ୱସ୍ତିକ ଅଲରେଡ଼ି ଉଠି ବି ଗଲାଣି, ଉଠିକି ତାର ଆର ରୁମ୍ରେ ସେ ଖେଳୁଛି। ଆଉ ଦେଖନ୍ତୁ କି ପୁରା ମାନେ ଟିକେ ଫର୍ଚା ଦେଖାହେଉଥିଲା, ଏବେ ପୁଣି ପୁରା କଳା ହାଣ୍ଡିଆ ମେଘ। ତ ତା ପାଇଁ ଟିକେ ନେଇଗଲି ମୁଁ ଯେଉଁଟା ମଧୁରୀ ପାଣି, ମଧୁରୀ ପାଣି ନେଲି ତା ପାଇଁ ଟିକେ, ସେ ଟିକେ ମଧୁରୀ ପାଣି ପିଇବ। ଆଉ ତାର ଟିଫିନ୍ ଆଜି ବନେଇଛି ଏଇଟା ମାନେ ସ୍ପ୍ରିଙ୍ଗ ରୋଲ୍ ଭଳି, କିନ୍ତୁ ମାନେ ଭିତରେ ତାର ଷ୍ଟଫିଂ ହେଲା ତାର ଆଳୁ ଆଉ ଏମିତି ସ୍କୋୟାର ସେପ୍ରେ କରିଛି। ଏବେ ଚାଲୁ ତାକୁ ଛାଡ଼ିବା ପାଇଁ। ତାର ତ ବିଲକୁଲ ମନ ନାହିଁ ସ୍କୁଲ ଯିବା ପାଇଁ, କାହିଁକିନା ଛୁଟିରେ ରହିଲା ମାନେ ତାପରେ ସ୍କୁଲ ଯିବା ତାକୁ କଷ୍ଟ। ଆଉ ବର୍ଷାଟା ଏବେ ଯେହେତୁ ନାହିଁ, ଆଉ ତା ବାପାଙ୍କର ଯେହେତୁ ଆଜି ଘରୁ ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ତା ବାପା ଟିକେ ରାଜି ହେଲେ, କହିଲେ ନାହିଁ ତାକୁ ଛାଡ଼, ବର୍ଷା ହେଲେ ଦେନ୍ ମୁଁ ଅଛି ତ ଆଣିବି ଯାଇ ତାକୁ। ତ ଏଇ ପାଗ ଯେଉଁ ହେଇଛି ମାନେ ସତରେ ବହୁତ ଇରିଟେଟ୍ ଲାଗୁଛି, କାହିଁକିନା ମାନେ ବର୍ଷାଟା ପୁରା କଣ୍ଟିନ୍ୟୁଅସଲି ହେଲା ବେଳକୁ ବିଲକୁଲ ଘରୁ ବି ବାହାରି ହେଉନି, କିଛି ହେଉନି। ତ ଭାରି ମାନେ ଘର ଗୁଡ଼ା ବି ବହୁତ ଇଏ ଲାଗିଲାଣି। ଏମିତି ବର୍ଷା ହେଇକି ଛାଡ଼ିଯିବ ଚଳିବ, ବଟ୍ ଏ ଲୋ ପ୍ରେସର୍ ମାନେ ବର୍ଷା ମାନେ ବହୁତ ବିରକ୍ତି ମାନେ ଲାଗେ। ଦେନ୍ ଆମେ ତ ତାକୁ ଛାଡ଼ିକି ପଳେଇ ଆସିଲୁ। ତଥାପି କେମିତି ଦେଖନ୍ତୁ ଆକାଶଟା କେମିତି ଦେଖାହେଉଛି, ପୁରା ବର୍ଷା ମାନେ ସବୁ ଜାଗାରେ ଥିଲା ଭଳିଆ। ଦେଖାଯାଉ ପାଗ ଆଜି କ'ଣ କେମିତି ରହୁଛି ଦିନ ସାରା। ବର୍ଷା ଟିକେ ଟିକେ ପକେଇଲାଣି, ମାନେ ଗୋଟେ ଗୋଟେ ଡ୍ରପ୍ ଡ୍ରପ୍ ଏମିତି ପକଉଛି। ମୁଁ ଟିକେ ଛାତ ଉପରକୁ ଆସିଲି, ଏବେ ବି ବର୍ଷା ପକଉଛି। ଛାତ ଉପରେ ଆକ୍ଚୁଆଲି ଆସିଥିଲି ପରିବା ଚୋପା ଦେବା ପାଇଁ ଗଛରେ, ତ ସେଥିପାଇଁ ଟିକେ ମୋର ପ୍ରିୟ ଗଛକୁ 2 ଦିନ ହେଲା ଦେଖିନଥିଲି, କାହିଁକିନା କାଲି ତ ବର୍ଷା ହେଉଥିଲା, କାଲି ବି ଆସିନଥିଲି ଛାତ ଉପରକୁ, ତ ସେଥିପାଇଁ ଦେଖିନଥିଲି। ଆଉ ଆସିଲି ଦେଖିଲି ଆଉ କେତେ ସାରା ଫୁଲ ଫୁଟିଛି, ସବୁ ତଳକୁ ଗଲାଣି। ଆଉ ଏଇଠି ଦେଖନ୍ତୁ ଏଇ ଗଛ, ଆକାଶରେ ମେଘ ବି ଅଛି ଆଉ ମେଘ ବି ହେଉଛି, ପୁରା ଝିପ୍ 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 ପକଉଛି, ମାନେ ମୁଁ କେତେ ଓଦା ବି ହେଇଯାଉଛି। ଦେଖନ୍ତୁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି। ଭାତ, ଏଇଟା ଡାଲି, ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ଅରୁଆ ଭାତ, ଆଉ ଏଇଟା ପୋଟଳ ଆଳୁ କାଙ୍କଡ଼ କଷା, ଏଠି କଖାରୁ ଫୁଲ ବରା, ଆଉ ଦେନ୍ ଏଇଟା ହେଉଛି ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଯେଉଁ ମୁଗ ଆଉ ବୁଟ ବଳେଇଥିଲା, ଏଇଟା ଆଳୁ ଆଉ ପିଆଜ ପକେଇକି ଭାଜିଛି। ଆଉ ଏବେ ଆସିଲି ସ୍ୱସ୍ତିକୁ ଆଣିବା ପାଇଁ, ଆମେ ଯାଉଛୁ। ତାଙ୍କର LKG UKG ମାନେ ଅଲରେଡ଼ି ଛୁଟି ହେଇଗଲାଣି, ଆମେ ଟିକେ ଲେଟ୍ରେ ବାହାରିଲୁ। ଷ୍ଟାଣ୍ଡାର୍ଡ଼ 1 ତାର 45ରେ ଛାଡ଼ିବେ। ବର୍ଷାଟା ଦେଖନ୍ତୁ କେତେ ଜୋରେ ଆସିଲାଣି। ଆଉ ସାର୍ ଆସିଗଲେ, ଆସିଲେ ମାନେ ସାର୍ଙ୍କର ଉତ୍ପାତ। ତା ବାପାଙ୍କୁ ଦେଖ କେମିତି ବାଡ଼ଉଛି, କହୁଛି କି ମୋ ପାଇଁ ମୋତେ ପେନସିଲ୍ ନେବାର ଅଛି, ପେନସିଲ୍ କିଣିକି ଦିଅ, ମୋତେ ପେନ୍ କିଣିକି ଦିଅ। ଦେଖ କ'ଣ ହେଉଛି ସେ। ମୋତେ ତ କିଛି କହିପାରିବନି, ତା ବାପାଙ୍କୁ ହିଁ କହିବ, ସେ ବାଡ଼େଇବ। ସେ ହିଁ ତାକୁ ସବୁ କିଣିକି ଦେଉଛନ୍ତି, କିନ୍ତୁ ତାଙ୍କୁ ହିଁ ବାଡ଼ଉଛି ସେ। ବଦମାସ ପିଲା ଏକ ନମ୍ବର। ତ ଏଇଟା ଦେଖନ୍ତୁ କ'ଣ ସେ ହେଉଛି। ଏବେ ଚାଲିଲୁ ଆମେ ଘରକୁ। ଆଉ ଏଇଠି ଅନ୍ଧାର, କିଛି ଦେଖାଯାଉନି ଆମ ଗାଡ଼ି ଭିତରେ। ଆକ୍ଚୁଆଲି ଏବେ ଯାଉଛୁ ଆମେ ଟିକେ ସ୍ୱସ୍ତିକୁ ଭ୍ୟାକ୍ସିନ୍ ଦେବା ପାଇଁ।
ତାକୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଇନଥିଲୁ ଆଉ ତାକୁ ଥଣ୍ଡା ଥିଲା, ତ ସେଥିପାଇଁ ଆଜି ମ୍ୟାଡ଼ାମକୁ କହିଥିଲୁ, ତାର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର। ତ ଏବେ ଚାଲିଲୁ, ତାକୁ ଭ୍ୟାକ୍ସିନ୍ ଦେଇକି ଆସିବୁ। ଆଉ ସେ ପୁରା 4ଟା ବେଳୁ ଲଗେଇଛି, କ'ଣ କାହିଁକି ଯିବା, କାହିଁକି ଯିବା, କୁହ କୁହ କ'ଣ ପାଇଁ ଯିବା। ଆଉ ସେ ଜାଣିଛି, ହେଲେ ବି ସେ ଆମଠାରୁ ମାନେ କନଫର୍ମ, ଆପଣ ବହୁତ ଚାଲାକ ସିଏ। ତ ସେଥିପାଇଁ ତାପରେ ଶୁଣିଦେଲା ଯେତେବେଳେ ଇନଫ୍ଲୁଏଞ୍ଜା, ମାମା ସେଟା ଇନଫ୍ଲୁଏଞ୍ଜା କ'ଣ ମେଡ଼ିସିନ ନା କ'ଣ, ମୁଁ ଏମିତି ମାନେ ପୁରା ଇଏ କରିକିରି ତା କହୁଛି, ହଁ ହଁ ଭ୍ୟାକ୍ସିନ୍। ମାନେ ବହୁତ ଚାଲାକ ସିଏ। ତ ଆମର ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ତ ଏଇଠି ଆମେ ଆସି ପହଞ୍ଚିଗଲୁଣି। ଆଜି ବହୁତ ଗହଳି ହେଇଗଲାଣି ଆଉ ସବୁ ଲୋକମାନେ ଅଧିକ ହେଇଗଲେଣି। ଆମକୁ ଆମର ସିରିଏଲ୍ ନମ୍ବର 6 ହେଇଗଲାଣି। ଛାଡ଼ନ୍ତୁ, ଆମେ ଏଇଠି ୱେଟ୍ କରିବୁ ଆଉ ଭ୍ୟାକ୍ସିନ୍ ଦେଇକି ଯିବୁ। ତ ଆଜିର ବ୍ଲଗ୍ ବି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.